ନବରଙ୍ଗପୁର ଆରୋ ଯିବା ରାସ୍ତା ସାହିଲ ହୋଟେଲ ନିକଟରେ ଶେଖ ନିଜାମ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଖଣ୍ଡା, କାତି, ଲୁହା ଛଡ଼ ଧରି ଯୁବକଙ୍କୁ ବିଚ୍ ରାସ୍ତାରେ ମାରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି।
निजाम, तपन, कितने लोग थे? 6-7। 6-7 थे। ठीक है, ठीक है।
ଆଉ କିଏ କିଏ ଥିଲେ ନିଜାମ?
ଟନି, ରାଜା।
ତାଙ୍କମାନେ କାଇଁ ରହିଲେ?
ବାଇକ୍।
ବାଇକ୍ ରହିଲେ ପୁଣି।
କାହିଁରେ ମାରିଲେ ନିଜାମ?
ଖଣ୍ଡାରେ।
କେତେ ଜଣ ଖଣ୍ଡେ ଥିଲେ ସେମାନେ?
6-7। କେତେ ଜଣ ଥିଲେ? 6-7।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ଜଣକ ପଡ଼ି ଛଟପଟ ହେଉଥିବା ଲୋକେ ଦେଖି ପୋଲିସକୁ ଫୋନ୍ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ଗୁରୁତରର ଡାହାଣ ହାତକୁ ଦୁର୍ବୃତ୍ତମାନେ ଖଣ୍ଡାରେ କାଟିଥିବା ବେଳେ ଗୋଡ଼, ପେଟ, ଛାତି, ପିଠି, ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିବା ଡାକ୍ତର କହିଛନ୍ତି।
ପେସେଣ୍ଟ ଆସିଛନ୍ତି, କେମିତି ଅଛନ୍ତି ବର୍ତ୍ତମାନ, କ'ଣ?
ପେସେଣ୍ଟ ଆଜି ଆମ ପାଖରେ ରାତି 9ଟା 10 ଆଡ଼କୁ ଆସିଲେ। ତାଙ୍କୁ ଆସଲ୍ଟ ହେଇଛି, ମଲ୍ଟିପଲ୍ ଷ୍ଟାବ୍ ଇଞ୍ଜୁରି, ଛୁରୀରେ, କାତିରେ ମାରିଛନ୍ତି।
କାତି ନା ଖଣ୍ଡା ସବୁ?
ଯାହା ଆମେ ଜାଣିଛୁ, କାତି, ଖଣ୍ଡା, ଛୁରୀ ସବୁଥିରେ।
କେତେ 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 ଜାଗାରେ ମାରିଲେ?
ତାଙ୍କର ଆମେ ଏବେ ପାଇଛୁ ଯାହା ଇଞ୍ଜୁରି, ଦୁଇ ଜାଗାରେ ଷ୍ଟାବ୍ ଇଞ୍ଜୁରି ଅଛି, ଯେଉଁଟାକି ଛୁରୀ ବସିଛନ୍ତି। ଆହୁରି ହାତ ପୁରା, ଉପର ହାତ, ତଳ ହାତ ପୁରା ଭାଙ୍ଗିଛି, ଭେନ୍ ସବୁ ଭାଙ୍ଗି ଛିଡ଼ି ଯାଇଛି ଆଉ ବ୍ଲିଡ଼ିଂ ପ୍ରବଳ ହେଇଛି। ପେସେଣ୍ଟ ଟିକେ ସିରିୟସ୍ ଅଛନ୍ତି, ଗୁରୁତର ଅଛନ୍ତି, ମାନେ ଭଲ କଣ୍ଡିସନରେ ନାହାନ୍ତି। ସେଇଥିପାଇଁ ଆମେ ଏଇଠି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତାଙ୍କୁ କୋରାପୁଟ ରେଫର କରୁଛୁ।
ତେବେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଶେଖ ନିଜାମକୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଗୁରୁତର ଶେଖ ନିଜାମର ଭାଇ ପ୍ରକାଶ କରିଛନ୍ତି। ଏଭଳି ଶତ୍ରୁତା ରହିଥିବା ଓ ତାଙ୍କ ପରିବାର ଜୀବନ ପ୍ରତି ବିପଦ ରହିଥିବା ନେଇ ପୂର୍ବରୁ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏଭଳି ଘଟଣା ଘଟିଥିବା ନେଇ ଅଭିଯୋଗ କରିଛନ୍ତି ଗୁରୁତରଙ୍କ ଭାଇ।
ଟାଇମ୍ ଏକ୍ଜାକ୍ଟ କହିବି ମୁଁ। ମୋତେ ଜଣେ ପୁଲିସ ଫୋନ୍ ଆସିଲା, ହେଲା, ତା ନାଁ ହେଲା ସୁରଜ, ହେଲା, ପୁଲିସ ନାଁ ହେଲା ସୁରଜ। ସେ ମୋତେ ଏକ୍ଜାକ୍ଟ ଫୋନ୍ କଲା, ତୋ ଭାଇକୁ ମାରିକରି ସାହିଲ ହୋଟେଲ ଆଗରେ ଫିଙ୍ଗି ଦେଇଛନ୍ତି କହିଲା, ହେଲା। ତ ମୁଇଁ ନେଇକି ଧାଉଁକି ମୁଁ ଜୟପୁର ଯାଇଥିଲି। ମୋର ପାଖାପାଖି ମୁଁ ସେତେବେଳେ ଆଉଳି ପାଖାପାଖି ଥିଲି। ମୁଁ ପୁରା ଆସିଲା ବେଳେ ନେଇକି ପୁଲିସ ଗାଡ଼ିରେ ତାକୁ ବସେଇକି ଅଣା ହେଲା। ଅଣା ପରେ ନେଇକି ମେଡ଼ିକାଲ ଯେତେବେଳେ ଅଣା ହେଲା କି ତାକୁ ଏ ଗୋଡ଼ରେ କ୍ଷତ ମାରିଛନ୍ତି ବୋଲେ ତଲବାର ସହିତ, ରଡ଼ ସହିତ ମାରିଛନ୍ତି, ପିଠିରେ ମାରିଛନ୍ତି, ଛାତିରେ ମାରିଛନ୍ତି, ତାର ହାତରେ ମାରି ଦେଇଛନ୍ତି ପୁରା। ଏ ହାତ ପୁରା କଟି ଯାଇଛି ତାର, ଆଉ ଏ ମୁଣ୍ଡରେ ମାରିଛି।
କାହାକୁ ସନ୍ଦେହ କରୁଛ?
ଏଠି ନାଇଁ କି ତୁଫାନ, ତପନ, ଭୁବନ, ତାଙ୍କର ଗ୍ରୁପ୍ ଯେଉଁ ପିଲାମାନେ ଇଲିଗାଲ କାମ କରିକି ଚାଲିଛନ୍ତି ସେମାନେ, ହେଲା, ସେମାନେ ଟାର୍ଗେଟ୍ ରଖୁଛନ୍ତି ଆମ ଉପରେ ସବୁବେଳେ। ଏଇଟା ଆମେ ସବୁବେଳେ ଥାନାରେ କୁହାହେଉଛି ସାର୍, ଆମ ଉପରେ ଟାର୍ଗେଟ୍ ରଖାଯାଉଛି ବୋଲି। ଆମେ ବାରମ୍ବାର ବାରମ୍ବାର କଲେ ବି ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି ଆମ ପ୍ରତି, ହେଲା। ସେମାନେ ବାରମ୍ବାର ବାରମ୍ବାର ଆମେ ଟାର୍ଗେଟ୍ କରାଯାଇଛି, ହେଲା। ଶତ୍ରୁତା ସେମାନେ ନିଜେ କରୁଛନ୍ତି ଆମକୁ, ହେଲା। ଆଗରୁ ଲିଟିଗେସନ୍ କୋଉ ଲିଟିଗେସନ୍ କରି ହେଲା ବୋଲେ ଆଙ୍କେ ମାନେ ଏମିତି କି ଏମିତି କମାଉଛନ୍ତି କି ଖାଉଛନ୍ତି, କ'ଣ ବଞ୍ଚୁଛନ୍ତି କି, ଏଇଟା କହିକରି ଆମକୁ ବାଧ୍ୟ ବାଧ୍ୟ ଆମକୁ ନେଇକି ଆମେ ଟାର୍ଗେଟ୍ କରୁଛନ୍ତି, ହେଲା। ଆଜି ମୋ ଭାଇ ଜଣେ ଥିଲା, ସେ ମୋତେ ବିଖ୍ୟାତ କରି ମାରିଛନ୍ତି ତାକୁ, ହେଲା।
କୋଉଠିର ପିଲାମାନେ?
ସେ ସେନାବସାର ପିଲାମାନେ, ହେଲା। ତା ସହିତ ରାଜା ଥିଲା ଆଉ ଟନି ବୋଲା ପିଲା ଥିଲା, ହେଲା। ତାଙ୍କୁ ଯଦି ଜଲ୍ଦି ଆରେଷ୍ଟ କରାଯିବନି ସାର୍, ଏଠି ଜିନିଷ ଭଲ ହେବନି ଆଉ, ହେଲା। ଆମେ ବହୁତ ଶାନ୍ତି ରହିପାରିବୁନି, ହେଲା। ଆମକୁ ବହୁତ ବହୁତ ଟାଇମ୍ ଆମକୁ ଟାର୍ଗେଟ୍ କରୁଛନ୍ତି, ହେଲା। ରଖିଲି ସାର୍, ନମସ୍କାର।
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା।